ୟୁଟ୍ୟୁବର ଇଏ ଦୁରାଇ ମୁରୁଗାନ ସାତାଇଙ୍କୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟରୁ ତାଙ୍କୁ ମିଳିଥିବା ଜାମିନକୁ ରଦ୍ଦ କରିବାକୁ ହୋଇଥିବା ଆବେଦନ ଖାରଜ କଲେ ଜଷ୍ଟିସ୍ ଅଭୟ ଏସ୍ ଏକା ଏବଂ ଉଜ୍ଜଲ ଭୂୟାଁଙ୍କ ଖଣ୍ଡପୀଠ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ଉପରେ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ମାଡ୍ରାସ ହାଇକୋର୍ଟ ତାଙ୍କ ଜାମିନ ଖାରଜ କରିଦେଇଥିଲେ, ଯାହାକୁ ସୁପ୍ରିମକୋର୍ଟରେ ସେ ଚ୍ୟାଲେଞ୍ଜ କରିଥିଲେ। ସର୍ବୋଚ୍ଚ କୋର୍ଟ ତାଙ୍କୁ ଜାମିନ ଦେଇଥିବା ବେଳେ ତାହା ଖାରଜ କରିବାକୁ ଆବେଦନ କରିଥିଲେ ତାମିଲନାଡୁ ସରକାର। ଜାମିନରେ ଥାଇ ୟୁଟ୍ୟୁବର ଏ ଦୁରାଇ ମୁରୁଗାନ ସାତାଇ କୋର୍ଟଙ୍କ ସର୍ତ୍ତର ଉଲ୍ଲଂଘନ କରୁଛନ୍ତି, ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ତେଣୁ ତାଙ୍କୁ ମିଳିଥିବା ଜାମିନ ରଦ୍ଦ କରିବାକୁ ତାମିଲନାଡୁ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତାମିଲନାଡୁ ସରକାରଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ ମାମଲା ଲଢୁଛନ୍ତି। ମୁକୁଲ ରୋହତଗୀ ଦୁରାଇ ମୁରୁଗାନଙ୍କ ଜାମିନକୁ ବିରୋଧ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟଙ୍କ କହିବା କଥା, ସୋସିଆଲ ମିଡିଆରେ ମନ୍ତବ୍ୟକୁ ନେଇ କେତେ ଲୋକଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ମୁକୁଲ ରୋହତଗୀଙ୍କୁ ପ୍ରଶ୍ନ କରିଥିଲେ କୋର୍ଟ। 8 ବାଘଛାଲ ଜବତ ସହିତ ବିପୁଳ ବଜ୍ରକାପ୍ତା କାତି ଉଦ୍ଧାର ହୋଇଛି। ଘଟଣାରେ କିଙ୍ଗପିନ୍ ସମେତ 7 ଜଣ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲାର ଚନ୍ଦ୍ରଗିରି ରେଞ୍ଜରେ ଧରାପଡ଼ିଛି ଆନ୍ତରାଜ୍ୟ ବାଘଛାଲ ଚାଲାଣ ରାକେଟ। ବନ ବିଭାଗ 8ଟି ବାଘଛାଲ ସହିତ ବିପୁଳ ବଜ୍ରକାପ୍ତା କାତି ଜବତ କରିଛି। ଏ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ବଡ଼ ବୟାନ। କହିଛନ୍ତି, ରାଜ୍ୟ ବାହାରକୁ ଚାଲାଣ ନେଇ ବଡ଼ ରାକେଟ କାମ କରୁଛି। କିଏ ଶିକାର କରୁଛି, କାହାକୁ ଚାଲାଣ କରାଯାଉଛି ଜଣାପଡ଼ିଛି। ମୁଖ୍ୟ କିଙ୍ଗପିନ୍ ଏବେ ବି ଫେରାର। ତେବେ ଶିକାରୀ ଏବଂ କିଙ୍ଗପିନ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଦକ୍ଷିଣ ପୂର୍ବ ଦେଶରେ ବାଘ ହାଡ଼ ଏବଂ ଚର୍ବିରୁ ପ୍ରସ୍ତୁତ ତେଲର ଚାହିଦା ରହିଥିବାରୁ ସେ ଦିଗରେ ତଦନ୍ତ କରାଯାଉଛି। ସେହିପରି ଜଙ୍ଗଲରେ ଖଞ୍ଜାଯାଇଛି ଆଇଆର୍ କ୍ୟାମେରା। ବିନା ଫ୍ଲାସ୍ରେ ଶିକାରୀଙ୍କ ଫଟୋ ଉଠାଉଛି ଏହି କ୍ୟାମେରା। ଆଗକୁ କୋଲଡିହା, ସାତକୋଶିଆରେ ଲଗାଯିବ ଏହି କ୍ୟାମେରା। ସାତକୋଶିଆ ପାଇଁ ସ୍ୱତନ୍ତ୍ର ଜେଟିଏଫ୍ ଗଠିତ ହୋଇଛି ଏବଂ ଟୁଳକାରେ ରହି 2ଟି ଡିଭିଜନ ପାଇଁ କାମ କରିବ ଏହି ଟିମ୍। ଶିକାରୀ ଜଗିବା ପାଇଁ ଚନ୍ଦକାରେ ତିଆରି ହୋଇଛି 7ଟି ୱାଚ୍ ଟାୱାର। ଶୀଘ୍ର ଏକ୍ସ ଆର୍ମି ଟିମ୍ ମଧ୍ୟ ନିୟୋଜିତ ହେବେ ବୋଲି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ମହଙ୍ଗା ପଡ଼ିଲା ଆରପିଏଫ୍ ଅଫିସର ପରିଚୟ ଦେଇ ଯୁବତୀଙ୍କୁ ଠକିବା। ରାଉରକେଲା ଜିଆରପି ନକଲି ଆରପିଏଫ୍ ଅଫିସର ବାବୁଙ୍କୁ ବାନ୍ଧିଛି। ଅଭିଯୁକ୍ତ ଯୁବକ ହେଲେ ତେଲେଙ୍ଗାନାର କଦାମ ସଦାଶିବ। ସଦାଶିବ ସୋସିଆଲ ମିଡିଆରେ ନିଜକୁ ଆରପିଏଫ୍ ଅଫିସର କହି ଯୁବତୀଙ୍କ ସହ ବନ୍ଧୁତା ରଖି ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲେ। ସନ୍ଦେହ ହେବାରୁ ଜିଆରପି ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଏହାପରେ ତଦନ୍ତ ବେଳେ ଜଣାପଡ଼ିଥିଲା, ଯୁବକ ଜଣକ ହେଉଛନ୍ତି ତେଲେଙ୍ଗାନାର ବାସିନ୍ଦା। ସେ ରାଉରକେଲାକୁ ଯୁବତୀଙ୍କଠାରୁ ଟଙ୍କା ନେବା ପାଇଁ ଆସିଥିଲେ। ଅଭିଯୋଗ କରିଥିବା ଯୁବତୀ ଏବଂ ଠିକ୍ ସଦାଶିବଙ୍କ ମଧ୍ୟରେ ଇନଷ୍ଟାଗ୍ରାମରେ କଥା ଆରମ୍ଭ ହୋଇଥିଲା। ଏଭଳି ଅନେକ ଯୁବତୀଙ୍କୁ ନିଜକୁ ଅସଲି ଆରପିଏଫ୍ ଅଫିସର କହି ଠକି ଚାଲିଥିଲା ସଦାଶିବ। ରାଉରକେଲା ଜିଆରପି ଏନେଇ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସଦାଶିବକୁ କୋର୍ଟ ଚାଲାଣ କରିଛି। ବୁଢ଼ୀ ମେଳା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ମିଟେଇପୁର ପଞ୍ଚାୟତର ମାହାଳ ଗାଁରେ ଶେଷ ହୋଇଛି ଅନନ୍ୟ ମେଳା। 3 ଦିନ ଧରି ଚାଲିଥିବା ଏହି ମେଳାକୁ ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଗାଁରେ ଥିବା ବନବିହାରୀ ବୃକ୍ଷକୁ ପୂଜାର୍ଚ୍ଚନା କରି ମାନସିକ ରଖିଥିଲେ। କିମ୍ବଦନ୍ତୀ ଅନୁସାରେ ସ୍ଥାନୀୟ ଲୋକେ ଏହି ବନବିହାରୀ ବୃକ୍ଷକୁ ପୂଜା କରି ଆସୁଛନ୍ତି। ଯେହେତୁ ବୁଢ଼ୀ ଲୋକମାନେ ଏହି ପୂଜା ଆରମ୍ଭ କରିଥିଲେ, ସେହିଦିନଠାରୁ ଏହାକୁ ବୁଢ଼ୀ ମେଳା ନାଁରେ ନାମିତ କରାଯାଇଛି। ଏଠାରେ ମାନସିକ ରଖିଲେ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଜଳାଶୟରେ ବାରୁଣୀ ସ୍ନାନ କରି ଗୁହାରିଆ ପଡ଼ିଥାନ୍ତି ଭକ୍ତ। ଅପରାହ୍ନରେ ପୂଜକ ଗୁହାରିଆ ପଡ଼ିଥିବା ଭକ୍ତଙ୍କୁ ପଣା ଆପ୍ୟାୟିତ କରି ଉଠାଇଥାନ୍ତି। ନିସନ୍ତାନ ମହିଳାମାନେ ଏଠାରେ ଗୁହାରିଆ ପଡ଼ିବା ସହିତ ନଡ଼ିଆ ବସାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସନ୍ତାନ ସନ୍ତତିମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଏଠାରେ ଜାବଳ ପକାଇବା ସହ ପତାକା ଏବଂ ଭୋଗ ଲାଗି କରାଯାଇଥାଏ। ଚୈତ୍ର ତ୍ରୟୋଦଶୀ ଠାରୁ 3 ଦିନ ପର୍ଯ୍ୟନ୍ତ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଉଠ ଓଡ଼ିଆ ସଂଗଠନ ପକ୍ଷରୁ ଓଡ଼ିଶାକୁ ସ୍ୱାବଲମ୍ବୀ ଏବଂ ସମୃଦ୍ଧ ଲକ୍ଷ୍ୟରେ ଆୟୋଜିତ ହେଉଛି ସଂକଳ୍ପ ଯାତ୍ରା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଦିନ ପୁରୀ ଶ୍ରୀମନ୍ଦିର ନିକଟରୁ ଯାତ୍ରା ବାହାରି ସୁଆଣ୍ଡ ଦେଇ 14 ତାରିଖରେ ଭୁବନେଶ୍ୱରଠାରେ ଯାତ୍ରା ସମାପନ ହେବ। ସଂଗଠନର ଶତାଧିକ ସଦସ୍ୟ ଏହି ଯାତ୍ରାରେ ଯୋଗଦେଇ ଓଡ଼ିଶା ଅସ୍ମିତାର ବାର୍ତ୍ତା ପ୍ରଚାର କରିବେ। କଟକ ସହରରେ ପୁଣି ଜଣ୍ଡିସ୍ ବା କାମଳ ରୋଗର ଭୟ। ଜଣକ ପରେ ଜଣେ ଆକ୍ରାନ୍ତ ବଢୁଥିବାରୁ ଏବେ ଚିନ୍ତା ବଢ଼ିଛି। 52 ନମ୍ବର ୱାର୍ଡ ରାଜେନ୍ଦ୍ର ନଗରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ମଙ୍ଗଳା ମନ୍ଦିର ପାଖ ପୋଷ୍ଟ ଅଫିସ ଲେନ୍ରେ 11 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଟ୍ୟାପ୍ରେ ଆସୁଥିବା ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପିଛି। ଗଲା ମାସେ ହେଲା ଦୂଷିତ ଏବଂ ଦୁର୍ଗନ୍ଧ ପାଣି ଆସୁଥିଲେ ବି ସିଏମ୍ସି କୌଣସି ପଦକ୍ଷେପ ନେଇନଥିଲା। ଫଳରେ 15 ଦିନ ମଧ୍ୟରେ 20ରୁ 25 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହେଲେଣି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ଘଟଣାକୁ ଗୁରୁତର ସହ ନେଇ ୱାଟକୋର ବରିଷ୍ଠ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତା ସହିତ ବିଭିନ୍ନ ସ୍ଥାନରେ ପାଇପ୍ ଲାଇନ୍ ବଦଳାଇବା ସହ ପାଣିର ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛନ୍ତି। ତେବେ ଜଣ୍ଡିସ୍ ବ୍ୟାପିବାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିବା କହିଛନ୍ତି ୱାଟକୋର ମୁଖ୍ୟ ପରିଚାଳକ। ଜଣ୍ଡିସ୍ ବ୍ୟାପୁଥିବା ଜାଣିବା ପରେ ସଜାଗ ହୋଇଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ଉକ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ବିଭିନ୍ନ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରକ୍ତ ନମୁନା ସଂଗ୍ରହ କରିଛି। ରବିବାର 41 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି।
ଏହା ସହ ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘରକୁ ଘର ବୁଲି ହାଲୋଜେନ୍ ବଟିକା ବାଣ୍ଟିବା ସହ ସଚେତନତା ଆରମ୍ଭ କରିଛନ୍ତି। ତେବେ ସରକାରୀ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା 15 ଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ଗଲା କିଛି ବର୍ଷ ଧରି ସହରରେ ଜଣ୍ଡିସ୍ ବ୍ୟାପିବାରେ ରୋକ ଲାଗିଥିବା ବେଳେ ଚଳିତ ବର୍ଷ ଖରା ଆରମ୍ଭରୁ ଏହା ବ୍ୟାପିବା ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ଶ୍ରୀଗୁଣ୍ଡିଚା ମନ୍ଦିର। ଧୀରେ ଧୀରେ ବଦଳୁଛି ଶ୍ରୀଗୁଣ୍ଡିଚା ମନ୍ଦିରର ରୂପରେଖ। ନାକଚଣା ଦ୍ୱାରପଟ ପହଣ୍ଡି ବିଜେ ମାର୍ଗର ହେଉଛି କଳେବର। ଦୈତାପତି ନିଯୋଗ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶରେ ବଦଳାଯାଉଛି ନାକଚଣା ଦ୍ୱାରର ପଥର। ପଥରରେ ଆବୁଡ଼ା ଖାବୁଡ଼ା ଥିବାରୁ ପହଣ୍ଡି ସମୟରେ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ବିପଦ ରହିଥିଲା। ତେଣୁ ସେଠାରୁ ପଥର ହଣାଯାଇ ଖାଣ୍ଡେଲାଇଟ୍ ପଥର ପକାଯାଇ ସ୍ୱତନ୍ତ୍ର ଭାବରେ ନିର୍ମାଣ ହେଉଛି ପହଣ୍ଡି ମାର୍ଗ। ଏହା ସହିତ ଆକର୍ଷଣୀୟ ଚିତ୍ରକଳାରେ ଝଲସିବ ମନ୍ଦିର ପରିସର। ଶ୍ରୀଗୁଣ୍ଡିଚା ଭିତର ପାର୍ଶ୍ୱ ପାଚେରୀରେ ଶୋଭା ପାଇବ ଶ୍ରୀକୃଷ୍ଣଙ୍କ 64 କଳା। ଏହା ସହିତ ରଘୁରାଜପୁରର ପଟ୍ଟଚିତ୍ର ଭଳି ମହାପ୍ରଭୁଙ୍କ ଲୀଳା ଖେଳାର ପଟ୍ଟଚିତ୍ର ବି ସ୍ଥାନ ପାଇବ। ଶ୍ରୀଗୁଣ୍ଡିଚା ମନ୍ଦିରର ଷ୍ଟ୍ରକ୍ଚରାଲ ସେପ୍ ବଦଳିଛି। ପହଣ୍ଡି ସ୍ଥାନକୁ ପ୍ରଶସ୍ତ କରାଯାଉଛି। ରୋଷଘର ଭାଙ୍ଗି ପକ୍କାଘର କରାଯାଇଛି। ରୋଷଘର ଧୂଆଁରୁ ରକ୍ଷା ପାଇଁ ଏହାର ଛାତକୁ 7 ଫୁଟ ଉଚ୍ଚା କରାଯାଇଛି ଏବଂ ତୁଣ ଘର ଅର୍ଥାତ୍ ପରିବା କଟା ଘର, ବଲ୍ଲଭ ଘରର ଆକାର ବଡ଼ କରାଯାଇଛି। ଆନନ୍ଦ ବଜାର ଜାଗାରେ ଦୁଇ ମହଲା ଘର ତିଆରି ହୋଇଛି। ତଳେ ମହାପ୍ରସାଦ ବିକ୍ରି ହେବ, ଉପରେ ଭକ୍ତମାନେ ମହାପ୍ରସାଦ ସେବନ କରିପାରିବେ। ସେହିଭଳି ରୋଷଘର କାମ ସାରି ଯେଉଁ ଜାଗାରେ ସୁଆର ମହାସୁଆରମାନେ ବିଶ୍ରାମ ନେଉଛନ୍ତି, ସେ ଜାଗାରେ ପକ୍କା ଘର ତିଆରି ହୋଇଛି। ରୋଷ ଭିତର ଡ୍ରେନେଜର ସୁବ୍ୟବସ୍ଥା କରାଯିବ ଏବଂ ପାଣି ନିଷ୍କାସନର ବାଟ ତିଆରି ହେବ। ସିଂହଦ୍ୱାର ପ୍ରବେଶ ପରେ ଭିତର ବାମପାର୍ଶ୍ୱକୁ ପ୍ରବଚନ ମଣ୍ଡପ ହେବ। ଏଠାରେ ଭକ୍ତଙ୍କ ପାଇଁ ପ୍ରବଚନ କାର୍ଯ୍ୟକ୍ରମ କରାଯିବ। ରଥଯାତ୍ରା ପୂର୍ବରୁ ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିଲେ। ସେହି ସମୟରେ ସିଂହଦ୍ୱାର ଏବଂ ନାକଚଣା ଦ୍ୱାର ନିର୍ମାଣ ହୋଇଥିବା ବିଶ୍ୱାସ କରାଯାଏ। କେଉଁ ଆବାହନ କାଳରୁ ଏହି ଦ୍ୱାର ଦେଇ ମହାପ୍ରଭୁ ଜନ୍ମବେଦୀରୁ ପହଣ୍ଡି ହୋଇ ରଥକୁ ବିଜେ କରନ୍ତି। ହେଲେ ପହଣ୍ଡିରେ ଏପର୍ଯ୍ୟନ୍ତ ସମସ୍ୟା ହୋଇନାହିଁ। ନାକଚଣା ଦ୍ୱାର ପ୍ରଶସ୍ତିକରଣ ହେଲେ ଗୁମୁଟର ଅବସ୍ଥା କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ସେବାୟତ। ଉନ୍ନତିକରଣ ନାଁରେ ଶ୍ରୀଗୁଣ୍ଡିଚା ମନ୍ଦିରର ପ୍ରକୃତ କୀର୍ତ୍ତିରାଜି ଏବଂ ନାକଚଣା ଦ୍ୱାରର ସୌନ୍ଦର୍ଯ୍ୟ ପୂର୍ବ ଭଳି ରହିବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଗୁଣ୍ଡିଚା ମନ୍ଦିର କାର୍ଯ୍ୟ ଶେଷ କରିବାକୁ ଏପ୍ରିଲ ମାସ ଡେଡଲାଇନ୍ ଦିଆଯାଇଥିବା ବେଳେ ରଥଯାତ୍ରା ପୂର୍ବରୁ ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବା ଦରକାର ବୋଲି କହିଛନ୍ତି ଛାମୁ ଖୁଣ୍ଟିଆ ନିଯୋଗ ସମ୍ପାଦକ। ଶ୍ରୀଗୁଣ୍ଡିଚା ମନ୍ଦିରର କଳେବର ହେଉଛି। ଓବିସିସିକୁ ଠିକା କାର୍ଯ୍ୟ ଦିଆଯାଇଥିବା ବେଳେ ଏପ୍ରିଲ ସୁଦ୍ଧା କମ୍ପାନୀ ଏହାକୁ ସାରି କିଭଳି ଭକ୍ତମାନେ ଦର୍ଶନ ପାଇଁ ଯିବେ ତାର ବ୍ୟବସ୍ଥା କରିବା ଦରକାର ବୋଲି ମତ ପ୍ରକାଶ ପାଇଛି। ଆସନ୍ତା ରାମନବମୀରେ ଘୋଷଣା ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଫିଲ୍ମ ରାମାୟଣ। ନିତେଶ ତିୱାରୀଙ୍କ ନିର୍ଦ୍ଦେଶନାରେ ଏହି ବିଗ୍ ବଜେଟ୍ର ଫିଲ୍ମ ନିର୍ମାଣ ହୋଇପାରେ। ଏଥିରେ ଲିଡ୍ ରୋଲ୍ରେ ରଣବୀର କପୁର, ସାଇ ପଲ୍ଲବୀ ଏବଂ ୟଶଙ୍କୁ ଦେଖିବାକୁ ମିଳିପାରେ। ଭଗବାନ ରାମଙ୍କ ଭୂମିକାରେ ରଣବୀର, ସୀତା ଭୂମିକାରେ ସାଇ ପଲ୍ଲବୀ, ରାବଣ ଭୂମିକାରେ ୟଶ ନଜର ଆସିପାରନ୍ତି। କୁହାଯାଉଛି ଯେ ଏ ଫିଲ୍ମ ତିନୋଟି ପାର୍ଟରେ ନିର୍ମାଣ କରାଯାଉଛି। ଏପ୍ରିଲ 17 ରାମନବମୀ ଅବସରରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇପାରେ। ତେଲୁଗୁ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ନିଜ ଜନ୍ମଦିନରେ ତାଙ୍କ ପ୍ରଶଂସକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଅଭିନେତାଙ୍କ ଆଗାମୀ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2ର ଟିଜର ରିଲିଜ୍ କରିଛନ୍ତି ନିର୍ମାତା, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ମୈତ୍ରୀ ମୁଭି ମେକର୍ସର ୟୁଟ୍ୟୁବ୍ ଚ୍ୟାନେଲରେ ଟିଜର ରିଲିଜ୍ କରାଯାଇଛି। କିଛି ମାସ ତଳେ ଫିଲ୍ମର ପୋଷ୍ଟର ରିଲିଜ୍ କରିଥିଲେ ନିର୍ମାତା। ଏଥିରେ ଅଲ୍ଲୁଙ୍କ ଲୁକ୍ ସାମ୍ନାକୁ ଆସିଥିଲା। ଏହି ଭିଡିଓରେ ତାଙ୍କୁ ସେହି ଲୁକ୍ରେ ଆକ୍ସନ କରୁଥିବା ଦେଖି ଦର୍ଶକଙ୍କ ଉତ୍ସାହ ବଢ଼ିଯାଇଛି। ପୁଷ୍ପା ଦ ରାଇଜ୍ର କାହାଣୀ ଏବଂ ଡାଇଲଗ୍ ଉଭୟ ବ୍ଲକବଷ୍ଟର ଥିବାବେଳେ ପୁଷ୍ପା ଦ ରୁଲ୍ ତାଠାରୁ ଅଧିକ ଲୋକପ୍ରିୟ ହେବ ବୋଲି ଟିଜର ପ୍ରମାଣ କରିଛି। ଟିଜରରେ ଲେଖାଯାଇଛି ଯେ ଅଲ୍ଲୁ ଅର୍ଜୁନ ଶାଢ଼ୀ ପିନ୍ଧିବା ସହିତ ପାଦରେ ଘୁଙ୍ଗୁର ପିନ୍ଧିଛନ୍ତି। ଏହା ସହ ବେକରେ ଫୁଲମାଳ ପକାଇ ସେ ଗୁଣ୍ଡାମାନଙ୍କୁ ମାଡ଼ ମାରୁଥିବା ଦେଖାଯାଇଛି। ଟିଜରରେ ଅଲ୍ଲୁ ମା କାଳୀଙ୍କ ଅବତାରରେ ନଜର ଆସୁଛନ୍ତି, ଯାହା ଦର୍ଶକଙ୍କ ଲୋମ ଟାଙ୍କୁରି ଦେଇଛି। ପୁଷ୍ପା 2 ଅଗଷ୍ଟ 15ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଏହାର ପ୍ରଥମ ଟିଜର ଦର୍ଶକଙ୍କ ମନରେ ଚଳଚ୍ଚିତ୍ରକୁ ନେଇ ଉତ୍ସାହ ବଢ଼ାଇ ଦେଇଛି। ସୁକୁମାରଙ୍କ ନିର୍ଦ୍ଦେଶିତ ପୁଷ୍ପା 2 ଦି ରୁଲ୍ରେ ଅଲ୍ଲୁ ଅର୍ଜୁନ ଦେଖିବାକୁ ମିଳିବ।